ପାଣି ଭିତରେ ଶୁଖିଲା ଜାଗା ଖୋଜୁଛି ଜୀବନ। ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ବନ୍ୟା। ଘାଇଲା ଉପକୂଳରୁ ଆଭ୍ୟନ୍ତର ଉଜାଡ଼ି ଦେଲାଣି ଘର, ଫସଲ, ଜୀବିକା। 15 ଦିନ ହେଲା ପାଣି ଘେରରେ ତିନି ଜିଲ୍ଲାର ହଜାର ହଜାର ଲୋକ। ସେପଟେ ଆହୁରି 6 ଦିନ ବର୍ଷା ଆଲର୍ଟ। ଜୋର ଧରୁଛି ଜେନ୍ଜି ଟ୍ରେଣ୍ଡ। ସମର୍ଥନ ପାଇଁ ବଢୁଛି କି ରାଜନୈତିକ ଦଳ ଭିତରେ ପ୍ରତିଯୋଗିତା? ବାହ୍ୟ ଶକ୍ତିଙ୍କ ଦ୍ୱାରା ପ୍ରଭାବିତ ନ ହେବା ଲାଗି ସିଏମ୍ ମୋହନଙ୍କ ଅପିଲ। ବିଜେଡି କହିଲା, ବିଜେପିକୁ ବିରୋଧ କରୁଛନ୍ତି ଯୁବପିଢ଼ି। କଂଗ୍ରେସର ଦାବି, ଆମ ସହ ରହିଛି ସମର୍ଥନ। ଧାନ ବିକ୍ରି ପାଇଁ ଆଉ ହଇରାଣ ହେବେନି ଭାଗଚାଷୀ। ଆବଶ୍ୟକ କାଗଜପତ୍ର ଦାଖଲ ସହ କରିପାରିବେ ରେଜିଷ୍ଟ୍ରେସନ, ସ୍ପଷ୍ଟ କଲେ ବିଭାଗୀୟ ମନ୍ତ୍ରୀ। ସରଳୀକରଣ ପାଇଁ ଆସିବ ସ୍ୱତନ୍ତ୍ର ଆପ୍। ଜମି ମାଲିକ ଦେବେ ସହମତି, ଆବଶ୍ୟକ ହେଲେ ବଢ଼ିପାରେ ପଞ୍ଜୀକରଣ ଅବଧି। କେଉଁଠି ମହାଆଡମ୍ବର, କେଉଁଠି ନୀରବ ଜୀବନ। ରାଜ୍ୟ ସାରା ପାଳନ ହେଲା ବିଶ୍ୱ ଆଦିବାସୀ ଦିବସ। ଅଧିକାର ମାଗିଲେ ଆଦିମ ଜନଜାତି। ତେଜିଲା ରାଜନୈତିକ ବୟାନବାଜି। ଏବେ ବି ବିକାଶର ଅନ୍ଧାରରେ କେମିତି ବଞ୍ଚିଛି ଜୀବନ, ଦେଖିବା ସ୍ପେଶାଲ ରିପୋର୍ଟ। ନକଲି ଚାବିରେ ଚୋରି କରୁଥିଲେ 18 ଚକିଆ ଟ୍ରେଲର। ଭୁବନେଶ୍ୱରରୁ ଧରାପଡ଼ିଲେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ସେପଟେ ସେଲ୍ଫ ଡ୍ରାଇଭ୍ ନାଁରେ ଭଡ଼ାରେ ଆଣି ମହାଠକ ବିକି ଦେଇଥିଲା 30ଟି କାର୍। ଦାମୀ ଗାଡ଼ି ଚଢୁଥିବା ଯୁବକକୁ ବାନ୍ଧିଲା ପୋଲିସ। କଙ୍କଡ଼ା ଓ ଚିଙ୍ଗୁଡ଼ି ପରେ ବିଦେଶରେ ବଢୁଛି ଓଡ଼ିଶାର ଦେଶୀ ମାଛର ଚାହିଦା। ପାରାଦୀପରୁ ଚୀନ ଓ ମଧ୍ୟପୂର୍ବ ଦେଶକୁ ଯାଉଛି ସୁଆଦିଆ ବୋରେଇ ମାଛ। ରପ୍ତାନୀରେ ଓଡ଼ିଶାର ରେକର୍ଡ। 8 ବର୍ଷରେ ଯାଇଛି 85 ଲକ୍ଷ କେଜି। ଏବଂ ଅଟୋ ଡ୍ରାଇଭର ପେସା ଭିତରେ ବଢୁଥିଲା ଶିକ୍ଷକ ହେବାର ନିଶା। ସ୍ୱପ୍ନ ସଂଘର୍ଷ ଭିତରେ ସୁଯୋଗକୁ ସାଥୀ କରି ସାର୍ ବନିଲେ ବୋଲଗଡ଼ର ପ୍ରଦୀପ ଦାସ। ସଫଳତା ପରେ ଭୁଲି ନାହାନ୍ତି ଆପଣାର ଅଟୋ। ଦେଖିବା ଅନୁଗୁଳରେ କାର୍ଯ୍ୟରତ ପ୍ରଦୀପଙ୍କ ପ୍ରେରଣାଦାୟୀ କାହାଣୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।